Hey friends, good morning. Welcome to my channel. Seriously, ମୁଁ ଆଜି ଗୁଡ୍ ମର୍ଣ୍ଣିଂ ପୁରା ବେମନରେ କହୁଛି, because ମୋର ମର୍ଣ୍ଣିଂ ଆଜି କିଛି ବି ଗୁଡ୍ ହେଇନି। Because ମୁଁ ଉଠୁ ଉଠୁ ଯାଇଥିଲି ମୁହଁ ଧୋଇବା ପାଇଁ ଆଉ ଆସିଲା ମାନେ ରୁମ୍କୁ ଜଷ୍ଟ ରିଟର୍ନ କରୁଛି, ଏତେ ଜୋର ଗୋଡ଼ ଖସିଲା ଆଉ ମୁଁ ଏମିତି ପଡ଼ିଲି। ସିରିୟସଲି, ମୋ ଗୋଡ଼ ନଖ ପୁରା ଉଠିଯାଇଛି। ତ ଗଲା ଗଲା ଏତେ ଏତେ ଜୋର ପେନ୍ ହେଉଛି, ବାପରେ, ମାନେ କୁହନ୍ତୁନି। ମାନେ ସକାଳୁ ସକାଳୁ ଉଠୁ ଉଠୁ ଏମିତି କାରନାମା। ଆଉ ଆମେ ଜାଣିଛନ୍ତି, ମୁଁ ଆଜି ଉଠିଲି 8:30ରେ, ଏକ୍ସେପ୍ଟ ବନ୍ତା ଦଳେ ଆମେ ସମସ୍ତେ 8:30 ପରେ ହିଁ ଉଠିଲୁ। ମାନେ କେଉଁଠି ଏତେ ନିଦ ଆସୁଛି ମୁଁ ଜାଣିନି, କିନ୍ତୁ ଉଠୁ ଉଠୁ ଯେଉଁ ଏଇ କାରନାମାଟା ମୁଁ କରିଦେଲି, ବାପରେ, ସିରିୟସଲି ପୁରା ପେନଫୁଲ୍ ଥିଲା। ଆଉ ତା ସହିତ ସକାଳୁ ସକାଳୁ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଥିଲା ଯେ ମୋର ଏଇ ଯାଏଁ ଭିଡ଼ିଓ ଅପଲୋଡ଼ ହେଇନି। ଆଉ ଗୋଟେ ପରଦିନର ଭିଡ଼ିଓ, ଫିର୍ କାଲିର ଭିଡ଼ିଓ, ଫିର୍ ଆଜିର ଭିଡ଼ିଓ, ଏମିତି ଯଦି ପେଣ୍ଡିଂ ପଡ଼ିବ। ଆଉ ଗୋଟେ ଭୁଲରେ କପିରାଇଟ୍ କ୍ଲେମ୍ ଆସିଯାଇଥିଲା ଯେ ସିଏ ଆଉ ଅପଲୋଡ଼ ହେବା ପାଇଁ 3 GB, 3 GB, ସବୁ ଭିଡ଼ିଓ 3 GB ଲେଖା ଅପଲୋଡ଼ ହେଉଛି। ତ ମାନେ ବୁଝିପାରୁଛନ୍ତି ମୋତେ କେଉଁ ଭଳି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମିନ୍ସ ଓନ୍ଲି ଅପଲୋଡ଼ ପାଇଁ ମୁଁ କେତେ ଜାଗା ବୁଲୁଥିଲି। କିନ୍ତୁ ଏବେ ମୋତେ ଲାଗୁନି କାହିଁ ଆଜି ମୋର ଦୁଇଟା ଭିଡ଼ିଓ, ଦୁଇଟା ନୁହେଁ, ତିନିଟା ଆକ୍ଚୁଆଲି ହେଇଗଲାଣି, ସରି, ଦୁଇଟା ଆକ୍ଚୁଆଲି ହେଇଗଲାଣି। ବଟ୍ ସେ ଦୁଇଟା ଭିଡ଼ିଓ ଆଜି ଅପଲୋଡ଼ ହେଲା ଭଳିଆ ମୋତେ କିଛି ଲାଗୁନି। ଦେଖିବା, ହୋପ୍ ଫର୍ ବେଷ୍ଟ। ମୁଁ ଯେହେତୁ ଆଜି ମାନେ ଲେଟ୍ରେ ଉଠିଛି, ମୋତେ ଭୋକ ବି କଲାଣି। ତ ସେଥିପାଇଁ ଆମର ବନିତା ଦଳେଇ ମୋତେ ଅଫର୍ କରିଛନ୍ତି କେଲା। ୟେସ୍, କେଲା ମୋର ମାନେ ସବୁ ଯଦି ଫ୍ରୁଟ୍ସ ଦେଖିବ, ତ ଫ୍ରୁଟ୍ସ ଭିତରେ କେଲା ମୋତେ ବହୁତ ହି ଜ୍ୟାଦା ପସନ୍ଦ। ବଟ୍ ଏଠି କିଛି ଦିନ ହେଲାଣି ମୁଁ କେଲା ଖାଇବା ଛାଡ଼ି ଦେଇଥିଲି, because ମୋର କାଶ ଲଗାତାର ହେଉଥିଲା। କହିଲା ବେଳକୁ ମୋର କାଶ ହେଇଗଲା, ବାବରେ। ସୋ ମୁଁ ଏଠି ସକାଳୁ ସକାଳୁ ଗୋଟେ କେଲା ଖାଇବି, because ଆମର ବନ୍ତା ଦଳେଇ ଯେହେତୁ ଆଣିଛନ୍ତି। ହଁ, ତାଙ୍କର ଆଣିବାର କଜ୍ ଥିଲା ତାଙ୍କର ଓଷା ଥିଲା। ସରି, ଓଷା ସରିଲା ପରେ ସେ ଖାଇବା ପାଇଁ ଆଣନ୍ତି। ଓକେ ବେବି, ଯାହା ବି କରନ୍ତୁ। କିନ୍ତୁ ମୋତେ କେଲା ଯେହେତୁ ମାନେ ବହୁତ ହି ଜ୍ୟାଦା ପସନ୍ଦ, ଆଉ ସିଏ ଥରେ ଅଫର୍ କଲେ ମୁଁ ଥରରେ ହଁ କରିଦେଇଛି।
ଆଉ ଗୋଟେ ଶୁଭମ ଦେବ।
Okay baby, thank you for this କେଲା। ସୋ ଗାଇଜ୍, ମାନେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ୱାନ୍ ୱିକ୍ ପରେ ହେଲାଣି ପୁରା ହେୟାର ଅଏଲିଂ କରିନି, ତ ମୁଁ ଏବେ ଚାଲିଲି ମୋର ହେୟାର ଅଏଲିଂ କରିବା ପାଇଁ। ବଟ୍ ତା ପୂର୍ବରୁ ଡାଇରେକ୍ଟ ବି ହେୟାର ଅଏଲିଂ କରିହେବ, କିନ୍ତୁ ପଡ଼ିଗଲା। ଓକେ, ଦେଖିବା। କିନ୍ତୁ ମୋର ଇଚ୍ଛା ହେଉଛି କି ମୁଁ ଟିକେ ସ୍ପ୍ରେ ବାଲା ହେୟାର ଅଏଲିଂ କରିବାକୁ ଚାହୁଁଛି। That's Y ମୁଁ ଲିଭନ୍ର ଗୋଟେ ଖୋଳଟା ପୁରା ଡବାଟା ପୁରା ସାରି ଦେଇଛି, ତ ସେଥିପାଇଁ ମୁଁ ଏଥିରେ ଲିଭନ୍ ଡବାରେ ଏଇଟା କରୁଛି। ତ ମୁଁ, ଓ ନାଇସ୍, ତଳେ ପଡ଼ିଗଲା। ଓକେ, ତ ମୋର ଆଜି ଇଚ୍ଛା ହେଉଛି ମୁଁ ଟିକେ ସ୍ପ୍ରେ ବାଲା କରିବି, ସେଥିପାଇଁ ମୁଁ ଏଇ ଡବାରେ ପୂରେଇକି ହେୟାର ପୁରା ସ୍ପ୍ରେ ବାଲା କରିକି ତାପରେ ହେୟାର ଅଏଲିଂ କରିବି। ସୋ ୟେସ୍, ମୁଁ ଏଠି ନେଇ ଆସିଛି ଏବେ ସେଇଟାକୁ। ତ ମୁଁ ଫାଷ୍ଟ ଦେଖେ ଇଏ ହେଉଛି ନା ନାହିଁ। ଓ ନାଇସ୍, ଆରାମସେ ହେଉଛି, ମୋତେ ଆଉ କିଛି ବି ଇଏ କରିବାକୁ ପଡ଼ିବନି, ଏଇଟା ପୁରା ଇଜିଲି ହେଇଯିବ। ଓ ମାଇ ଗୁଡନେସ୍, ଏଇ ଆଇଡ଼ିଆ କ'ଣ ପାଇଁ ମୋ ପାଖରେ ନଥିଲା? ଦେଖନ୍ତୁ, ମୋ ହାତରେ କିଛି ନାହିଁ। ମଜା ଲାଗୁଛି ମୋତେ ଏମିତି କରିବା ପାଇଁ, ସିରିୟସଲି। ଏମିତି ତ କେତେ ମାନେ ସ୍ପ୍ରେ ବାଲା ଲିଭନ୍ ଗଲାଣି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ତାର ୟୁଜ୍ ପୁରା ପ୍ରପର୍ ୱେରେ କଲି ମୋତେ। ଗାଇଜ୍, ଦେଖନ୍ତୁ, ମୋର ଏଠି ଆସିକି ପହଞ୍ଚି ଯାଇଛି ମୋର ଗୋଟେ ପାର୍ସଲ। ହଁ, ଶୁଭ ହିଁ ଅଛି ଆମର ଓନ୍ଲି ପାର୍ସଲ କାଟିବା ପାଇଁ। ୟେସ୍, ମୁଁ ଆକ୍ଚୁଆଲି କିଛି ଡେଲି ୟୁଜ୍ର ଟପ୍ସ ମୁଁ ଅର୍ଡ଼ର କରିଥିଲି। ଦେଖିବା ସେ ଟପ୍ସର କେମିତି ଆସିଛି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ମୋର ଗୋଟେ ଟପ୍ସ ଥିଲା।
ତାପରେ ସେକେଣ୍ଡ ଟପ୍ ଏଇଟା ଥିଲା ଆଉ ଥାର୍ଡ଼ ଟପ୍ ଏଇଟା, ଯେଉଁଟାକି ପୁରା କ୍ୟୁଟ୍ ହେଇଛି। ଆଉ ଫୋର୍ଥ ଟପ୍ କିଛି ଏଇ ଟାଇପ୍ର ଥିଲା, ଲାଇଫ୍ is good. ମୋତେ ଦେଖିକି ତୋର ପୁରା ମସ୍ତ ଲାଗୁଛି। ଆଉ ଆର ଯଦି ଦେଖିବା କପଡ଼ା, ଆରେ ବାବରେ, କପଡ଼ା ମ୍ୟାଟେରିଆଲ୍ ବି କିଛି ଖରାପ ନାହିଁ, ବହୁତ ଭଲ ହିଁ ଅଛି। ସିରିୟସଲି ପୁରା ଅସମ ଲାଗିଲା। ଆଉ ଏଇ ଗୁଡ୍ ନ୍ୟୁଜ୍ ପରେ ପରେ ଆକୁ ଦେଖିକି ତ ପୁରା ଖୁସି ଲାଗିଲା, ପୁରା ଗୁଡ୍ ନ୍ୟୁଜ୍ ମୋ ପାଇଁ ଥିଲା, because ମୁଁ ୱେଟ୍ କରିଥିଲି ଏଇ ଟପ୍ସର, ପୁରା ଇଗରଲି ୱେଟ୍ କରିଥିଲି। କିନ୍ତୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ପୁଣି ଆସିଗଲା କପିରାଇଟ୍ କ୍ଲେମ୍। ତ ମୁଁ କେତେ ଥର କପିରାଇଟ୍ କ୍ଲେମ୍ ଆସିଲେ ମୋତେ ପୁରା ଇରିଟେଟ୍ ଲାଗିଲାଣି ସେଇଟାକୁ ରି ଅପଲୋଡ଼ କରି କରିକା। ଛାଡ଼ନ୍ତୁ ୟାର। ହେ ଗାଇସ୍, ମୁଁ ଏବେ ଜଷ୍ଟ ଫ୍ରେଶନ୍ ଅପ୍ ହେଇକି ଆସିଲି। ତ ତା ଭିତରେ ଟିକେ ବର୍ଷା କମିଯାଇଥିଲା, ଠିକ୍ ଅଛି। ତ ସମସ୍ତେ ମିନ୍ସ ବଏଜ୍ ମାନେ ପୁରା ପ୍ୟାଚଟାକୁ ପୁରା ଭଲସେ ବନେଇବା ପାଇଁ ଆମର ଯାଇଥିଲେ। ତା ପୂର୍ବରୁ ଆମର କ୍ଲିନିଂ ବି ଥିଲା। କ୍ଲିନିଂ ସରିଲା ପରେ ସମସ୍ତେ ସେଇ ଫିଲ୍ଡଟାକୁ ପୁରା ଭଲସେ ବନେଇବା ପାଇଁ ଯାଇଥିଲେ, ଯେହେତୁ ବର୍ଷାରେ ଓଦା ହେଇକି ପୁରା ଟିକେ ଅଜୀବ ଟାଇପ୍ର ହେଇଯାଇଥିଲା। That's but କିଛି ସମୟ କାମ କଲା ପରେ ଫିର୍ ସେ ବର୍ଷା ଆମର ଷ୍ଟାର୍ଟ ହେଇଗଲା। ସିରିୟସଲି କହୁଛି, ଆଜି ଆମର ସ୍ପୋର୍ଟସ୍ ହେଇପାରିବ ନାହିଁ, that's final. Yes, ଦେଖିବା କ'ଣ ହେଉଛି, because ଏବେ ତ ହେଇଗଲାଣି 12ଟା ପରେ ହେଲାଣି। ଇଭେନ୍ ଏବେ ବି ମାନେ ପୁରା ଜୋରଦାର ବାରିଶ ହେଉଛି। ତ ଠିକ୍ ଅଛି, ମୋତେ ଲାଗୁନି ଆଜି ହେଲା ଭଳିଆ। ଠିକ୍ ଟାଇମ୍ରେ ଏଇ ୟୁଟ୍ୟୁବ୍ ମୋର ଜଷ୍ଟ ଏବେ ହିଁ ଭିଡ଼ିଓ ଅପଲୋଡ଼ ହେଲା। ସିରିୟସଲି ମୁଁ ପୁରା ଇରିଟେଟେଡ଼ ହେଇଗଲିଣି, because ଆଜିକା ଡେଟ୍ରେ ମୁଁ ତିନି ଥର ଗୋଟିଏ ଭିଡ଼ିଓ ଅପଲୋଡ଼ କରିକି ଡିଲିଟ୍ କରିସାରିଲାଣି। ଫାଇନାଲି ଏବେ ୱିଦାଉଟ୍ କପିରାଇଟ୍ କ୍ଲେମ୍ରେ ଅପଲୋଡ଼ ହେଇଯାଇଛି। ଯଦି ବି ଆପଣ ଏ ଯାଏଁ ମୋ ଭିଡ଼ିଓ ଦେଖିନାହାନ୍ତି, ଫଟାଫଟ ଯାଇକି ଦେଖିନିଅନ୍ତୁ। ହଁ, ମୋର ବିଲିଭ୍ ହେଉନି, ମାନେ ଏବେ ଜଷ୍ଟ ଏତେ ଜୋର ବର୍ଷା ହେଉଥିଲା ଆଉ ଏବେ ଦେଖନ୍ତୁ କେତେ ଜୋର ଖରା, ମାନେ ଅନେଇ ହେଉନି ସିରିୟସଲି। ମାନେ ଇଏ ଯେଉଁ ଟାଇପ୍ର ବର୍ଷା ଏବେ ଚାଲିଛି ଆଉ ଯେଉଁ ଟାଇପ୍ର ଖରା ଏବେ ଚାଲୁଛି, ମିନ୍ସ ମୋତେ ଫିଲ୍ ହେଉଛି କି ସାଙ୍ଗେ ସାଙ୍ଗେ ଭିତରେ ଫିଲ୍ଡ ଆମର ମାନେ ପୁରା ସଜେଇକି ରଖା ହେଇଥିବ। ବର୍ଷା କମିବ ତ ସେ ତ ଆମକୁ 5 ଟାଇମ୍ ଭିତରେ ଡାକିଦେବେ କି ଯାହାର ଯେଉଁ ଇଭେଣ୍ଟ ଅଛି, ଆସିକି 5 ଟାଇମ୍ ଭିତରେ କମ୍ପ୍ଲିଟ୍ କରିଦିଅ ଆଉ ଦୌଡ଼ିକି ପଳାଅ। ସିରିୟସଲି କେଉଁ ପ୍ରକାର ବର୍ଷା ଦେଖିପାରୁଛନ୍ତି? ମାନେ ଏତେ ଜୋର ଖରା ହେଉଛି ପୁରା, ଏ ଖରାଟା ପୁରା ଏମିତି ପୁରା ଲାଗୁଛି ଦେହକୁ ପୁରା ଏମିତି ଜାଳିଦେଲା ଭଳିଆ ଫିଲ୍। ଦେଖନ୍ତୁ, ଆଇଦର ଯଦି ହେବ ବର୍ଷାଟା ପୁରା ଭଲସେ ହଉ, ଆଉ ଯଦି ବର୍ଷା ନ ହେବ ମାନେ ଖରା ଆଟଲିଷ୍ଟ ହଉ ସେମିତି କି ଆମେ ଯାଇକି ସେ ଯେଉଁ ଇଭେଣ୍ଟ ଆମର ଅଛି ସ୍ପୋର୍ଟସଟା, ସେଇଟା ଆଟଲିଷ୍ଟ କମ୍ପ୍ଲିଟ୍ କରିଦେଉ। ବଟ୍ ସେମିତି ହେଉନି। ଆଉ ଏମିତି ଅଧା ଖରା ଅଧା ଛାଇ, ମିନ୍ସ 5 ମିନିଟ୍ସ ଭିତରେ ଖରା ଆଉ 5 ମିନିଟ୍ସ ଭିତରେ ଛାଇ। ତ କ'ଣ ଚାଲିଛି ଆମ ସହିତ? ପୁରା ଏକଦମ ଜୋକ୍ ଟାଇପ୍ର ଚାଲିଛି। ଗାଇଜ୍, ଦେଖନ୍ତୁ, ମୋର ଏଇଠି ହ୍ୱାଇଟ୍ ହ୍ୱାଇଟ୍ର ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ ମେ ବି। ୟେସ୍, ମୋତେ ପୁରା ଗୋଟେ ପୁରା ଅଜୀବ ଟାଇପ୍ର ଫିଲ୍ ଆସୁଛି। ତ ସେଥିପାଇଁ ମୁଁ ନା ଆଜି କିଛି ବୋଲି କିଛି ବି ମେକଅପ୍ ନେଇନି, ଜଷ୍ଟ ଏମିତି ଫାଙ୍କା ଛାଡ଼ିଛି, because May ବି ଏଇଟା ଭଲ ହେଇଯିବ। ଜଷ୍ଟ ଆଲୋଭେରା ଜେଲ୍ ଯାଉଛି, ମୁଁ ଟିକେ ଲଗେଇଦେବି। ଏଇଟା ନା କେବେଠାରୁ ହେଇଛି ଜାଣିଛନ୍ତି? ମୁଁ ଯେବେ ଯାଇଥିଲି, ଟୁର୍ରେ ଯାଇଥିଲି, ସେବେଠାରୁ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଜଷ୍ଟ ଏମିତି ପ୍ୟାଚେସ୍ ଟାଇପ୍ର ଏମିତି ଷ୍ଟାର୍ଟ ହେଇଥିଲା। ବଟ୍ ସେଇଟା ଏତେ ବଡ଼ଟା ହେଇଯିବ ମୁଁ ଜାଣିନି, ଏଇଠୁ ଏ ପର୍ଯ୍ୟନ୍ତ ଏମିତି। ତ ଆଜି ମୁଁ ବିନ୍ଦି ବି ଲଗେଇନି ସେଥିପାଇଁ। ଦେଖିବା କ'ଣ ହେଉଛି। ଯଦି ସେଇଟା କମିଯିବ ତ ଭଲ କଥା, ଯଦି ନ କମିବ ମୋତେ ଫେର୍ କ'ଣ ଡକ୍ଟରଙ୍କ ପାଖକୁ ଯିବି ଏଇଟା ପାଇଁ। ସିରିୟସଲି ମୋତେ ଜମା ଇଚ୍ଛା ହେଉନି। ପ୍ଲିଜ୍ ମୋର ଏଇଟା କେମିତି କମିଯାଉ ୟାର। ମୁଁ ଏବେ ଶୋଇପଡ଼ିଥିଲି ଆଉ ଏବେ ନୋଟିସ୍ ଆସିଛି, ଏବେ ନୁହେଁ, ଟିକେ ପୂର୍ବରୁ ନୋଟିସ୍ ଆସିଛି କି ସାଙ୍ଗେ ସାଙ୍ଗେ ଯାଇକି ଆମର ଫିଲ୍ଡରେ ପହଞ୍ଚିବା ପାଇଁ, because ଆମର ହେବାକୁ ଯାଉଛି ସ୍ପୋର୍ଟସ୍। ମାନେ ମୋର ପ୍ରେଡ଼ିକ୍ସନ୍ ହେଇଗଲା ପୁରା ଫୁଲ୍ ଗଲତ। କ'ଣ କରିବା, ମାନେ ଡେଟ୍ ତ ପୁରା ଫିକ୍ସ ଥିଲା, ବଟ୍ ଏଇ ବାରିଶ ପାଇଁ ଏମିତି ହେଇପାରିଲା ନାହିଁ। ବଟ୍ ଯେହେତୁ ଏବେ ବାରିଶ କମିଯାଇଛି, ଏବେ ଆଉ ବର୍ଷା ହେଉନି, that's Y ଆମକୁ ଫିର୍ ଏବେ ନୋଟିସ୍ ଆସିଛି ଯେ ଯାଇକି ଫିଲ୍ଡରେ ପହଞ୍ଚିବାକୁ ପଡ଼ିବ। That's Y ମୁଁ ଚାଲିଲି, ଫଟାଫଟ ହେଇଯିବି ରେଡ଼ି। ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କରିନି। ତ ମୁଁ ଯିବି ଓନ୍ଲି ଏନ୍ଜୟ କରିବା ପାଇଁ ଆଉ ସମସ୍ତଙ୍କୁ ଚିୟର ଅପ୍ କରିବା ପାଇଁ। ୟେସ୍, ତ ପାର୍ଟିସିପେଟ୍ ନ କଲେ ମଧ୍ୟ ଚିୟର ଅପ୍ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ସେଠିକି ଯିବି, ବଟ୍ ସେଠି ଆମର ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। That's Y ମୁଁ ସେଠି କିଛି ଭିଡ଼ିଓ କରିପାରିବି ନାହିଁ। ସୋ।
ତ ୟା, ମୁଁ ସେଠୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ଠିକ୍ ଅଛି, ଟାଟା। ଗାଇଜ୍, ଏଠି ଆମର ଶାରଦା ଆଉ ଜ୍ୟୋତି ପୁରା ରେଡି ହେଇକି ପଳେଇଲେଣି। Okay baby, all the best. Without ବିନ୍ଦିରେ ମୋ ଫେସ୍ ଦେଖିଲେ ମୋତେ ଜମା ବି ପସନ୍ଦ ଲାଗୁନି ୟାର। ଓକେ, ତାକୁ ରଖିବା ସାଇଡ଼୍ରେ। ମୁଁ ଭିଡ଼ିଓ ଏଥିପାଇଁ କରିଛି କି ଆମର ବର୍ତ୍ତମାନ ସ୍ପୋର୍ଟସ୍ ଯେଉଁ ଆଜିର ଯାହା ଇଭେଣ୍ଟ ଥିଲା, ସେଇଟା ତ କମ୍ପ୍ଲିଟଲି ହେଇପାରିଲାନି, ବଟ୍ ଯେଉଁ ଦୁଇଟା ଇଭେଣ୍ଟ ହେଲା, ପୁରା ସିରିୟସଲି ଅସମ୍ ଥିଲା। ଆମେ ଫୁଲ୍ ଏନ୍ଜୟ କଲୁ। ତ ମୁଁ ଏବେ ଚାଲିଲି ମୋ ରୁମ୍କୁ। ମୋତେ ଟିକେ ଟିକେ ହାଲକା ହାଲକା ଭୋକ ଲାଗିଲାଣି, ତ କ'ଣ ଟିକେ ଦେଖିକି ଖାଇବି, ତାପରେ ଯାଇକି ମୁଁ ଯେଉଁ କାମ ଅଛି ତାକୁ କରିବି। ଆଉ ଜାଣିଛନ୍ତି, ମୋର ନା ଆଜି ବହୁତ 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 ହି ଜ୍ୟାଦା ଇଚ୍ଛା ହେଉଛି ମୁଭି ଦେଖିବା ପାଇଁ। ମୁଁ ତ ମାନେ ମୋତେ ଏମିତି ଫିଲ୍ ହେଉଛି ମୁଁ ଯେମିତି ମୁଁ ପାଠଶାଠ ପୁରା ଭୁଲିଗଲିଣି ସିରିୟସଲି। ଆଉ ଏପଟ ସେପଟ ଆମର ସବୁଆଡ଼େ ଖାଲି ଶୁଖିଛି ଆଜି ଡ୍ରେସ୍, ତ ଆପଣ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିବେ, because ବର୍ଷା ପାଇଁ କିଛି ବି ଡ୍ରେସ୍ ଶୁଖୁନି। That's Y ଆମେ ଆଣିକି ଭିତରେ ଶୁଖଉଛୁ। ଏଇଟା ଗୋଟେ ବଡ଼ ଟେନସନ୍।
ଏବେ 9:30 ପରେ ହେଲାଣି। ମୁଁ ଡିନର୍ ମଧ୍ୟ ସାରିକି ପଳେଇ ଆସିଛି। ଆଉ ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରି କରି ଥକିଗଲିଣି। ବାର ବାର କପିରାଇଟ୍ କ୍ଲେମ୍ ଆସୁଛି, ଆଉ ଯେଉଁ କପିରାଇଟ୍ କ୍ଲେମ୍ ଆସୁଛି, ମୁଁ ତାର ରିଜନ୍ ମାନେ ବହୁତ ବାର ଚେକ୍ କରିସାରିଲା ପରେ ବି ସେଇଟା ଫିର୍ ରିପିଟେଡ଼ଲି ଆସିଲା। That's Y ମୋର ଭିଡ଼ିଓ ପୁରା ଫୁଲ୍ ମୁଁ ମାନେ ଟାଇମ୍ ଅନୁସାରେ ପକାଇ ପାରୁନାହିଁ ଏଥିପାଇଁ। ଆଉ ତାପରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ବେଶୀ ପ୍ରୋବ୍ଲେମ୍ ଆସୁଛି କି ନେଟୱାର୍କ ସ୍ଲୋ, that's Y. ତ ଆଜିର ଡେଟା ଓନ୍ଲି ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ରେ ହିଁ ପଳେଇଲା। ଠିକ୍ ଅଛି, ମୁଁ ମୋର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। କାଲିର ବ୍ଲଗ୍ରେ ଦେଖା ହେବ ନା ନାହିଁ ଜାଣିନି, because previous ଡେର ବ୍ଲଗ୍ ସବୁ ଯାକ ମୋର ପେଣ୍ଡିଂ ପଡ଼ିଛି। ଦେଖିବା, ଯଦି ହେବ ସେଇଟା ବି ଅପଲୋଡ଼ କରିଦେବି। ଆଉ ଜଲ୍ଦି ଜଲ୍ଦି ଏ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି। ଯଦି ହେଇଯିବ ଦେନ୍ ଓକେ। ଆପଣମାନଙ୍କର କେୟାର ନିଅନ୍ତୁ। ମୁଁ ରହିଲି, ଟାଟା, ବାଏ ବାଏ।